18 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗର ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସମ୍ଭାବନା। 20 ତାରିଖରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ। ଦୀପାବଳିରେ ଭିଜିବ ସାରା ଓଡ଼ିଶା। ଅର୍ଚ୍ଚନାଙ୍କ ନାଗଫାଶରେ ଫସି ରହିଛନ୍ତି 40ରୁ 50 ବିଧାୟକ। ଅଭିଯୋଗ ଆଣି ବର୍ଷିଲେ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ। ଅନ୍ୟପଟେ ବିଧାନସଭାରୁ ଉଠାଇବେ ପ୍ରସଙ୍ଗ। ସେପଟେ କଂଗ୍ରେସ ବିଧାୟକ କହିଲେ, ଧାମନଗର ଉପନିର୍ବାଚନ ପ୍ରଚାରରେ ପ୍ରସଙ୍ଗ ପାଲଟିବ ଅର୍ଚ୍ଚନାଙ୍କ ସହ ଶାସକ ଦଳଙ୍କ ଲିଙ୍କ। ମିଳିଲା ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ହାର୍ଲେ ଡେଭିଡସନ୍ ବାଇକ୍। ଏକ ଆପାର୍ଟମେଣ୍ଟ ତଳେ ଲୁଚାଇ ଯାଇଥିବା ସନ୍ଦେହ। ସେପଟେ ଶୁକ୍ରବାର ଜାମିନ ଆବେଦନ ଶୁଣାଣି ବେଳେ କଇଁ କଇଁ କାନ୍ଦିଲେ ଅର୍ଚ୍ଚନା। ଏବଂ ଧାମନଗର ଉପନିର୍ବାଚନ, ତିନି ଦଳ ଜାରି କଲେ ଷ୍ଟାର ପ୍ରଚାରକ ତାଲିକା। କଂଗ୍ରେସ ତାଲିକାରେ ନାହାନ୍ତି କଟକ ବିଧାୟକ ମହମ୍ମଦ ମୋକିମ। ନିଜ ଆଡୁ ଦଳ ପାଇଁ ପ୍ରଚାର କରିବେ ବୋଲି କହିଲେ ମୋକିମ।